ଜୟପୁରରେ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ଏବଂ ବିଧାୟକଙ୍କ ଢେମସା ନାଚ। ରାଜନୈତିକ ପରିବେଶରେ ସାଧାରଣତଃ ଦଳୀୟ ମତଭେଦ ଏବଂ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥାଏ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାଜିଥାଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା, ଯେତେବେଳେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଜୟପୁରର ଅନୁଭବୀ ବିଧାୟକ ତାରା ପ୍ରସାଦ ବାହିନୀପତି ଏକାଠି ହୋଇ ଜନଜାତି ଲୋକନୃତ୍ୟ ଢେମସା ନାଚିଥିଲେ। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଭିନ୍ନ ଭିନ୍ନ ରାଜନୈତିକ ଦଳର ହେଲେ ମଧ୍ୟ ସ୍ଥାନୀୟ ସଂସ୍କୃତି ଓ ପରମ୍ପରା ପ୍ରତି ସେମାନଙ୍କର ସମ୍ମାନ ଏହି କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଥିଲା। ଜୟପୁରର ମାଟିରେ ଢେମସା ନାଚର ତାଳେ ତାଳେ ମନ୍ତ୍ରୀ ଓ ବିଧାୟକଙ୍କର ଏପରି ନୃତ୍ୟ ପ୍ରଦର୍ଶନ ଉପସ୍ଥିତ ଜନସାଧାରଣଙ୍କ ମନ ଜିଣି ପାରିଥିଲା। ଢେମସା କେବଳ ଏକ ନୃତ୍ୟ ନୁହେଁ, ବରଂ ଏହା କୋରାପୁଟ ଏବଂ ଦକ୍ଷିଣ ଓଡ଼ିଶାର ଆଦିବାସୀ ସଂସ୍କୃତିର ପରିଚୟ। ଏ ଘଟଣାଟି କେବଳ ଏକ ମନୋରଞ୍ଜନପୂର୍ଣ୍ଣ ମୁହୂର୍ତ୍ତ ନଥିଲା, ବରଂ ଏହା ରାଜନୈତିକ ଭେଦଭାବଠାରୁ ଉର୍ଦ୍ଧ୍ୱରେ ରହି ସାଂସ୍କୃତିକ ଏକତାର ଏକ ଜୀବନ୍ତ ଉଦାହରଣ ସୃଷ୍ଟି କରିଥିଲା।